ବିଜୁ ଜନତା ଦଳ କଂଗ୍ରେସ ଦଳର ସଦସ୍ୟମାନେ ଯେତେବେଳେ ଗୃହରୁ ନିଲମ୍ବିତ ହେଲେ 7 ଦିନ ପାଇଁ, ଆମେ ବହୁତ ପାଟିତୁଣ୍ଡ କରିଛୁ ଏବଂ ଚାପ ସୃଷ୍ଟି କରିଛୁ ଯେ ସରକାରୀ ଦଳ ଏଭଳି ଅହଙ୍କାରୀ ହେବା ଉଚିତ ନୁହଁ, ତାଙ୍କୁ ଗୃହକୁ ଫେରାଇ ଅଣାଯାଉ ଏବଂ ତାଙ୍କୁ ଆଲୋଚନାରେ ଭାଗ ନେବାକୁ ଦିଆଯାଉ। ଏବଂ କାଲି ଯଦି କଂଗ୍ରେସ ଦଳ ଥାଆନ୍ତା, ତାହେଲେ ଆଲୋଚନା ଆହୁରି ଭଲ ହେଇଥାନ୍ତା। ସେମାନେ ଯେଉଁ 2020 ମସିହା ବିଲ୍କୁ ବିରୋଧ କରିଥିଲେ ଏବଂ 2024ରେ ଯେଉଁ ବିଲ୍ ପୁଣି ଆଣିଲେ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆଣିଲେ, କାଲି କଂଗ୍ରେସ ବୁଝିଥାନ୍ତା ଯେ କିଏ ପ୍ରୋଗ୍ରେସିଭ୍, କିଏ ପ୍ରଗତିଶୀଳ ଦଳ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି। ଏଇ କଂଗ୍ରେସ ଦଳ 2020 ବିଲ୍କୁ ହାତ ମିଳେଇକି ବିରୋଧ କରିଥିଲେ। ହୁଏତ ମୋତେ ଲାଗୁଛି ସିଏ କେଉଁ ମୁହଁରେ କ'ଣ କହିଥାନ୍ତେ? 2020 ବିଲ୍କୁ ବିରୋଧ କରିଥିଲେ ଇଏ, ତା ମାନେ ଗୋଟେ ଭୟଙ୍କର ବିଲ୍ ଆସିଲା 2024ରେ, ଗଭର୍ଣ୍ଣର ପାୱାର କାଟିଲେ, ଭିସି ତାଙ୍କ ମନ ଇଚ୍ଛା ରିକ୍ରୁଟ୍ କରିବେ, ଲେକ୍ଚର ତାଙ୍କ ଗୈରିକକରଣ ଯିଏ ହେଇଥିବ ତାକୁ ରଖିବେ। ଇଏ ଯେଉଁ ସବୁ କଥା ଗୁଡ଼ା ସବୁ କଲେ, କାଲି କ'ଣ କହିଥାନ୍ତେ କଂଗ୍ରେସ? ମୁଁ ତ ଭାବୁଥିଲି ସେମାନେ ପାର୍ଟିସିପେଟ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସିଏ ଯେଉଁ ଦୋଷାରୋପ କରୁଛନ୍ତି ସେଇଟା ଠିକ୍ ନୁହେଁ। ବରଂ ଆପଣ ଦେଖିବେ କେମିତି ବିଧାନସଭାରେ ବିଜେପି ଚାହୁଁଛି ଆଲୋଚନା ନ ହେଉ ଏବଂ କଂଗ୍ରେସ ତାଙ୍କୁ ତାଙ୍କ ଯେଉଁ ଆକ୍ଟିଭିଟି କଲେ ସେଇଥିରେ ତାଙ୍କୁ ସାହାଯ୍ୟ କଲା ବୋଲି ମୁଁ କହୁଛି। ଏବେ ବି ମୁଁ କହୁଛି ସରକାରୀ ଦଳର ଗୋଟେ ବଡ଼ ଭୂମିକା ଅଛି, ବିରୋଧୀ ଦଳଙ୍କୁ ଡାକିକି ଆଣିକି ଆଲୋଚନାରେ ଭାଗ ନେବାକୁ ସୁଯୋଗ ଦେବା ଦରକାର। ଏକଥା କଂଗ୍ରେସ ଦଳ ବୁଝିବା ଦରକାର। କଂଗ୍ରେସର ମୁଖ୍ୟ ଶତ୍ରୁ ସାରା ଭାରତବର୍ଷ ହେଉଛି ଭାରତୀୟ ଜନତା ପାର୍ଟି। ସେତେବେଳେ ସେ ମାନେ ବିଜେପି ପଛରେ ନ ପଡ଼ିକି ସେ ବିଜେଡ଼ି ପଛରେ ପଡ଼ିଛନ୍ତି। ଏଇଟା ସିଏ କାହିଁକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ମୁଁ ଜାଣିପାରୁନି। ତାଙ୍କର ଉଦ୍ଦେଶ୍ୟଟା କ'ଣ? ଏଇଥି ଯୋଗୁରୁ ବିଭିନ୍ନ ରାଜ୍ୟରେ କଂଗ୍ରେସଟା ଛିଡ଼ି ଛିଡ଼ି ଯାଉଛି।